ଗୁରାଣ୍ଡି ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ହୋଇଅଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମରେ ଗୁରାଣ୍ଡି ପଞ୍ଚାୟତ, ଗୁରାଣ୍ଡି ଥାନା ଓ ଗୁରାଣ୍ଡି ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ସଫେଇ କାର୍ଯ୍ୟକ୍ରମ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ଓ ସମସ୍ତ ଥାନା କର୍ମଚାରୀ ଓ ସ୍ୱାସ୍ଥ୍ୟ ବିଭାଗର ମମତା ପାଢ଼ୀ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଓ ଗୁରାଣ୍ଡି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ, ଗୁରାଣ୍ଡି ଗ୍ରାମରେ ଯୁବ ସମାଜ ଓ ଗୁରାଣ୍ଡି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରାଣ୍ଡି ଗ୍ରାମ ସମସ୍ତ ଜନସାଧାରଣଙ୍କ ଲୋକମାନଙ୍କୁ ନିଜେ ସଫା ରହିବା ଓ ନିଜ ଅଞ୍ଚଳକୁ ସଫା ରଖିବା ପାଇଁ ବାର୍ତ୍ତା ଦିଆଯାଇଛି ଓ ପାଇଖାନା ବ୍ୟବହାର କରିବା, ବାହାରେ ମଳତ୍ୟାଗ କରିବା ନାହିଁ ବୋଲି ଗୁରାଣ୍ଡି ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ବାର୍ତ୍ତା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗୁରାଣ୍ଡି ଗ୍ରାମର ସରପଞ୍ଚ ଶିଳ୍ପା ପାତ୍ର, ସମିତି ସଭ୍ୟ ପି ମୀନାକ୍ଷୀ, ଗ୍ରାମର ଭଦ୍ରବ୍ୟକ୍ତି ପୀତବାସ ସାମଲ, ଖଗେଶ୍ୱର ପାତ୍ର, ଅର୍ଜୁନ ଦଳାଇ, ପି ମୋହନ ରାଓ, ନାୟବ ସରପଞ୍ଚ ରୁକମା ମାଝୀ, ଯୁବ ସମାଜ ପକ୍ଷରୁ ଶିବ ମହାପାତ୍ର ଓ ରିଞ୍ଝି ସାମଲ, ସୁମନ ପାତ୍ର ଓ ଜି ଆପା ରାଓ, ଅମିତା ଜେନା, ସଞ୍ଜୟ ଜେନା, କେ ପ୍ରହ୍ଲାଦୁ ଓ ଅମ୍ବିକା ମହାପାତ୍ର, ଶିଶିର ଜେନା ଓ ଶ୍ରୀକାନ୍ତ ସାମଲ, ତନୁ ପାତ୍ର, ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ଓ ଅଙ୍ଗନବାଡ଼ି କର୍ମୀମାନେ, ଆଶା କର୍ମୀମାନେ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟକ୍ରମ ସଫଳ ଭାବେ ତୁଲାଇଥିଲେ ବୋଲି ଗୁରାଣ୍ଡି ଗ୍ରାମର ଉମାଶଙ୍କର ପାତ୍ର ଏହି କାର୍ଯ୍ୟକ୍ରମକୁ ଆସିଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଗୁରାଣ୍ଡି IIC Om Narayan ପାତ୍ର। ଏ ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ, ଯେଉଁ ସ୍ୱଚ୍ଛତା ଉପରେ ଗୁରାଣ୍ଡିର ଯେଉଁ ଗୁରାଣ୍ଡି ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏନେ ସରପଞ୍ଚ ଆଉ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମେଡ଼ିକାଲ କର୍ମୀ ପ୍ଲସ୍ ଆମର ସିନିୟର ସିଟିଜେନ୍ ମାନେ ଆସି ଗୋଟେ ଆଲୋଚନା କଲୁ। ସେ ଆଲୋଚନାରେ ଆଜ୍ଞା ମୋତେ କହିଲେ, ଆଜ୍ଞା ପୋଲିସ ଟିକେ ସହଯୋଗ କରିବା, ଆମେ ଯେଉଁ କ'ଣ ସଫେଇ କାର୍ଯ୍ୟକ୍ରମ କରିବା। ଆଜି ସକାଳୁ ଏସବୁ ସଂସ୍ଥା ମିଶି ଆମେ ହେଲା। ଆଗାମୀ ଦିନରେ ବି ଏଇଟା ଚାଲି ରହିବ। ଯଦି ପଞ୍ଚାୟତ ଚାହିଁବେ, ଆମେ ପୋଲିସ ବି ସମ୍ପୂର୍ଣ୍ଣ ସହଯୋଗ କରୁ। ଆମେ ବି ଚାହୁଁଛୁ ଜନସାଧାରଣ ନିକଟତର ହେଇକି କାର୍ଯ୍ୟ କରିବା ହେଲା।
ଠିକ୍।